ସମ୍ବଲପୁରରେ ଆଜ ଗୋଟେ ଏନ୍ତା ଘଟଣାଟେ ଘଟିଛେ, ଯେନ୍ଟାକି ସେମାନେ ଆସିଛନ୍ ଏସ୍ପି ଅଫିସକେ ବି ଅଭିଯୋଗ କରବାର୍ ଲାଗି। ଗୋଟେ ପିଲା ଜଣକେ ମା କହିକରି ତାଙ୍କର ବିଶ୍ୱାସ ନେଇକରି ତାଙ୍କରନୁ ସାଇବର ଫ୍ରଡ଼୍ କଲା, ଆଉ ଗୋଟେ ମାନୁ ତାଙ୍କର ଝିଅକେ ବିହା ହେମି ବୋଲିକରି ପାଖାପାଖି 8 ଲକ୍ଷରୁ ଉପରେ ଟଙ୍କା ଫ୍ରଡ଼୍ କରିଛେ, ଆଉ ବର୍ତ୍ତମାନ ସେ ଫେରାର ଅଛେ। ଇ ଦୁଇ ଅସହାୟ ମା ବର୍ତ୍ତମାନ ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍। ଆସୁନ୍ ଆମେ ତାଙ୍କରନୁ କଥା ହେମା।
ପଣ୍ଡିଚେରୀରେ ମୋ ସାଙ୍ଗରେ ଦେଖା ହେଇଛି। ତାପରେ ସିଏ ଟିକେ ପରିଚୟ ହେଲା ପରେ ସିଏ ତାଙ୍କୁ ଦିନେ ଖାଇବାକୁ ଘରକୁ ଡାକିଛି। ତାପରେ ସିଏ କହିଛି ବହୁତ ବହୁତ ଖୁସି ହେଇକି ମୋ ଘରେ ଖାଇଛି। ତାପରେ ଗୋଟେ ଇଏ ସୃଷ୍ଟି ହେଇଛି, ଗୋଟେ ଇଏ ମା ଭଳି ତୁମେ ମୋତେ ଏତେ ଯତ୍ନ କରୁଛ କରିକି ସିଏ କୃତଜ୍ଞତା ଦେଖେଇଛି। ତାପରେ ମୁଁ ଗୋଟେ ତାକୁ ନିଜର ଭାବିକି ଭଲ କିନା ଭାବି ଯାଇଛି। ତାପରେ ଧୀରେ ଧୀରେ ସିଏ ଧୀରେ ଧୀରେ ମୋ ଘରେ ଆସିକି ଖାଇବା କଣ୍ଟିନ୍ୟୁ କରୁଛି। ତାପରେ ସିଏ ମୋର ଦିନେ ଫୋନ୍ଟା ନେଇ ସେଥିରୁ OTP ନେଇ କ'ଣ କ'ଣ ସବୁ କରି ତା ସେ ହେଲ୍ଥ ଇନ୍ସୁରାନ୍ସ କରିଦେବି କହିକି କ'ଣ କ'ଣ ସାଇନ୍ ବି ଗୋଟେ ଦୁଇଟା କରି ନେଇଯାଇଛି ଗୋଟେ କାଗଜରେ। ତ ସେଇଠୁ କ'ଣ କରିଛି, ତାକୁ ନେଇକି ଇଏ କରିକି ମୋର ଯେତିକି ଟିକେ ଡିପୋଜିଟ୍ ଥିଲା, ଯେତିକି ଟିକେ ଡିପୋଜିଟ୍ ସବୁ 4 ଲକ୍ଷ କେତେ ଟଙ୍କା ସବୁ ଲୁଟ୍ କରିକି ନେଇଯାଇଛି ସବୁ। ହଁ, ତ ସେଠି ଅଭିଯୋଗ କଲୁ। ସେମାନେ କହିଲେ ସେ ତ ସେଇଠିକାର ପିଲା, ଆମେ କ'ଣ କରିବୁ, ସେ ତ ଏଠି ନାହିଁ, ପଳେଇ ଯାଇଛି। ସାର୍ କହିଲେ ଯେ ମୁଁ ପୁରା ତୁମକୁ ହେଲ୍ପ କରିବି, କିନ୍ତୁ ତାର ଏରିଆରେ ହିଁ ତୁମକୁ କରିବାକୁ ପଡ଼ିବ, ମୁଁ ପୁରା ତୁମକୁ ପୁରା ହେଲ୍ପ କରିବି ସବୁ କହିଛନ୍ତି। ତାଙ୍କ ନମ୍ବର ବି ଦେଇଛନ୍ତି, ସବୁ କଣ୍ଟାକ୍ଟ ନମ୍ବର ଦେଇଛନ୍ତି।
ଆମର ବିହାଘର ରୀତିନୀତି ଅନୁସାରେ ହେଲା। ଆମେ ଜୋଇଁ ଦେଖି ଗଲୁ, ସେମାନେ ରିଙ୍ଗ ସେରିମନି କଲେ ସାର୍। ବିହା ହେବା ଆଗରୁ ଆମକୁ 8 ଲକ୍ଷ ଟଙ୍କା ଆମେ ଦେଲୁ। କ୍ରେଡ଼ିଟ୍ କାର୍ଡ଼ ଦୁଇଟା ସେ OTP ନେଇକିରି ଆମର ବ୍ୟବହାର କରିଦେଲା ସାର୍। ତାପରେ ଗ୍ରୁପ୍ରୁ ମୁଇଁ 2 ଲକ୍ଷ ଟଙ୍କା ଦେଲି ତାଙ୍କୁ। ତାପରେ ତ ବିହାଘର ଆଜି ହେବି, କାଲିକି ହେବି, ପରଦିନ ହେବି, ସବୁବେଳେ ଡେଟ୍କୁ ଡେଟ୍ ବାହାର କରିକିରି 2 ବର୍ଷ ହେଲାନ ଆମକୁ ଠକିକିରି ନେଉଛି। ଆମକୁ ବହୁତ ହଇରାଣ କରିଛି ଆଜ୍ଞା, ବହୁତ ବହୁତ ଟର୍ଚର୍ କରିଛି, ହଇରାଣ କରିଛି, ଆମକୁ ଫଟୋ ଭାଇରାଲ କରିଛି ସାର୍। ଇଏ ସଞ୍ଜୟ କୁମାର ଧଳ ସାର୍।
ମୁଁ ଭିଡ଼ିଓଗ୍ରାଫରକୁ କହିବି ଫଟୋକୁ ଟିକେ ଦେଖେଇବେ। ଇଏ ହେଉଛନ୍ତି ସେ ଠକ, ଯିଏକି ମହିଳାଙ୍କଠୁ, ଏ ଦୁଇ ଜଣ ମହିଳାଙ୍କ ଠାରୁ ପାଖାପାଖି 16 ଲକ୍ଷ ଟଙ୍କା ପ୍ରାୟ ଠକି ନେଇଛନ୍। ତେବେ ତାପରେ କେନ୍ତା କରି ଇଏ ଯୁବକ ଜଣକ ଆପଣଙ୍କୁ ଠକିଲେ?
ତାପରେ ବିହାଘର ହେଲେ ନାଇଁ, ହେଲେ ନାଇଁ ହୁଏ ବୋଇଲା। ତାପରେ ବାହାଘର ଯଦି ହେବି ହେଲେ ମୋତେ 20 ଲକ୍ଷ ଟଙ୍କା ଦେଲେ ଯାଇକିରି ମୁଇଁ ବିହାଘର ହେବି। ସାର୍, ମୁଇଁ କେନୁ ପାଇବି 20 ଲକ୍ଷ ଟଙ୍କା? ମୁଇଁ HDFC ବ୍ୟାଙ୍କରୁ ଲୋନ୍ କରିଛେ, ICICI ବ୍ୟାଙ୍କରୁ ସାର୍ ଲୋନ୍ କରିଛେ, ମୁଇଁ କେନୁ ପାଇବି ଆଜ୍ଞା 20 ଲକ୍ଷ ଟଙ୍କା? ସେଥିଲାଗି ବୋଲି ମୁଇଁ ତାଙ୍କୁ ଆର୍ ବିହା ଦେବା ଲାଗି ନାଇଁ ଚାହେଁ। ଦୋଷୀ ଦଣ୍ଡ ପାଉ। 3 ବର୍ଷ ହେଲାନ କାନ୍ଦୁଛି ସାର୍, 3 ବର୍ଷ ହେଲାନ। ଏତେ ଦୁଃଖ ଦଉଛି, ଏତେ ଯନ୍ତ୍ରଣା ଦଉଛି ସାର୍, କହି ଅସହ୍ୟ ଯନ୍ତ୍ରଣା ଦଉଛି ସଞ୍ଜୟ କୁମାର ଧଳ ସାର୍, ଅସହ୍ୟ ଯନ୍ତ୍ରଣା ଦଉଛି ସାର୍। ସେ ଛୁଆ ବାବୁକୁ କହୁଛି ମାରିଦେବି, ମୋ ପୁଅକୁ କହୁଛି ମାରିଦେବି, ଅଞ୍ଜଳି ଧଳ କହୁଛି ସାର୍ ତୋତେ ମୁଇଁ ଚୁଟି ଘିଚିକିରି ତାମାନେ ପିଠି ପକେଇବି, ତା ସେ ଆଜ୍ଞାକୁ କହୁଛି ତାଙ୍କୁ ରେପ୍ କେସ୍ରେ ଫସେଇଦେବି ସାର୍। ବହୁତ ଯନ୍ତ୍ରଣା ଦେଉଛି ଅଞ୍ଜଳି ଧଳ, ବିକାଶ ଧଳ, ସଞ୍ଜୟ କୁମାର ଧଳ, ଏମାନେ ବହୁତ ଯନ୍ତ୍ରଣା ଦେଉଛନ୍ତି। ଆମ ଦୁଇ ଜଣଙ୍କୁ ବୋଲି ସାର୍ ନାଇଁ ଠକି, ସେ ବହୁତ ଲୋକ ଠକିଛି ସାର୍, ବହୁତ ତାମାନେ ଏଇ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ବହୁତ ଲୋକ ସେ ଠକିଛି ସାର୍।
ଆଉ ବର୍ତ୍ତମାନ ଯେନ୍ ଆପଣ ପଇସା ଯେନ୍ ଦେଇଛନ୍, ପାଖାପାଖି 10 ଲକ୍ଷ ଟଙ୍କା କହିଲେନ, ତ ସେ ପଇସା ଆପଣ ବର୍ତ୍ତମାନ ତାରନୁ ରିକଭରି?
ହଁ ସାର୍, ମୁଇଁ ଚାହୁଁଛି ଯେ ସେ ଆମର ପଇସାକୁ ରିକଭରି ଦେଉ। ଆମକୁ ଯେତିକି ଦୁଃଖ ଯନ୍ତ୍ରଣା ଦେଉଛି, ଆପଣଙ୍କ ସାହାଯ୍ୟରେ ଆମେ ତାଙ୍କୁ ଦଣ୍ଡ ପାଉଛେ।
ବର୍ତ୍ତମାନ ପୋଲିସ ନ ଆସିକି ଦେଖା କଲେ ଏସ୍ପି ଅଫିସରେ?
ଏସ୍ପିକୁ ଦେଖିଛୁ ସାର୍ ଆମେ ଯୁଯୁମୁରା ଥାନେ। ସେ ଏସ୍ପି ସାର୍ କହିଲେ ଯୁଯୁମୁରା ଯାଇକିରି ଆଉ ସେନେ ଆଜ୍ଞାକୁ ଜଣାଉ, ଆପଣଙ୍କ ଦୁଃଖ ଦୂର ହେବ ବୋଲି ସେ କହିଲେ ଆମକୁ।
ନିଶ୍ଚିତ ରୂପେ ଦେଖୁନ୍, ଯେନ୍ ପ୍ରକାର ଅସହାୟ ମହିଳା ଦୁଇଟା, ଜଣେ ତାଙ୍କ ଝିଅକେ ବାହା କରିବା ଲାଗି ବିଶ୍ୱାସରେ ତାଙ୍କୁ 8 ଲକ୍ଷ ଟଙ୍କା କେସ୍, 2 ଲକ୍ଷ ଟଙ୍କାର କ୍ରେଡ଼ିଟ୍ କାର୍ଡ଼, ତାପରେ ତାଙ୍କର ଯେନ୍ ରକ୍ସନ୍ ପଇସା ଜମା ପୁଞ୍ଜିରେ ବି ସେଟା ଦେଇଦେଲେ, ପାଖାପାଖି 10-12 ଲକ୍ଷ ଟଙ୍କା ନେଇଗଲେ। ସେନ୍ତା ଠିକ୍ ଆଉ ଜଣେ ମହିଳା ଯେନ୍ ତାଙ୍କରନୁ ବି ସେ ମା କହିକରି ତାଙ୍କରନୁ ଲୁଟି ନେଇଗଲା ପଇସା। ତେବେ ଇହାଦେ ସବୁନୁ ବଡ଼ କଥା ହେଲା ଇ ଯେନ୍ ଠକକେ କେନ୍ତା ପୋଲିସ ଧରବା, କାରଣ ସେ ପଣ୍ଡିଚେରୀନୁ ଆରମ୍ଭ କରିକି ସମ୍ବଲପୁର ତକ ବହୁତ ଲୋକ ଏନ୍ତା ଠକି ଚାଲିଲାନ। ତ ତାକୁ ଅଟକାବାର ବହୁତ ଜରୁରୀ ହେଇପଡ଼ିছে। ସମ୍ବଲପୁର ପୋଲିସ ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସବେ ଦାବି କରୁଛନ୍। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିଆର।